ହେଲେ ତ ମୋ ଭଣଜା ପୁରା ବଳିଗଲା। ଭଣଜା, ତାହେଲେ ବାହାଘର ପାଇଁ ରାଜି ହେଇଯିବା? ହେଁ?
ହଁ।
ମାନେ ତାମାନେ ଆପଣ?
ତମେ ଭଲ ଭାବରେ ଜାଣି ରଖିବା ଦରକାର, ମୁଁ ଗୋଟେ ପୋଲିସ ଅଫିସର। ମୁଁ ଦେଖୁ ଦେଖୁ କହିପାରେ କିଏ ନିଶା ଖାଏ ଆଉ କିଏ ନ ଖାଏ।
ନାଇଁ, ମାନେ କଥା କଣ କି ଦେଖନ୍ତୁ।
ବହୁତ ଭଲ ଲାଗିଲା ତମର ଏଇ ସ୍ୱଭାବଟା, ଭଲ ଲାଗିଲା, ଭଲ ଲାଗିଲା ତମର ଏଇ ଷ୍ଟାଇଲଟା।
ମାନେ?
ତେଣୁ ମୁଁ ତମକୁ ପସନ୍ଦ କରେ ଆଉ ଏ ବାହାଘର ମଧ୍ୟ ସ୍ୱୀକାର କରୁଛି। ତମକୁ ଜୀବନ ସାଥୀ ରୂପେ ପାଇଲେ ମୋ ଜୀବନଟା ମଧୁମୟ ହେଇଯିବ।
ବାରେ ଭଣଜା ବାह, ମୋ ଭଣଜା ପୁରା ମହାନ। ଭଣଜା, ଯୋଡ଼ି ମହୁରି ବାଜିବାଟା ପୁରା ଫାଇନାଲ ତ?
100% ଫାଇନାଲ ମାମୁଁ।
ଗାଡି ଆସିଗଲେଣି, ଗାଡି।
ନମସ୍କାର ଆଦିତ୍ୟ ବାବୁ।
ସର୍ବପ୍ରଥମେ ମୁଁ ମୋ ଅନୁପସ୍ଥିତ ପାଇଁ ତମମାନଙ୍କଠୁ କ୍ଷମା ମାଗି ନେଉଛି।
ନା ନା, ଏତେ ବଡ଼ ବ୍ୟସ୍ତ ଲୋକ ଆପଣ, ଆମକୁ, ଆମେ କଣ ଆପଣଙ୍କୁ ଦୋଷ ଦେଇପାରିବୁ?
ଆଚ୍ଛା ଆନନ୍ଦ, ତମେ ତମ ଝିଅକୁ ଦେଖିଲ, ଏବେ ମୁଁ ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛି, ତମେ ପ୍ରସ୍ତାବରେ ରାଜି ତ?
ରାଜି ସାର୍, ଏଇ ପ୍ରସ୍ତାବରେ ମୁଁ ରାଜି।
ଖୁସି, ଆଜି ଆଦିତ୍ୟ ରାୟ ଖୁସିର ପର୍ବତ ଉପରେ ଠିଆ ହେଇଛି।
ଖୁସି ହେବେନି କେମିତି? ଜ୍ୱାଇଁ ଆପଣଙ୍କର ପୋଲିସ ଅଫିସରଟି।
ଖାଲି ଜ୍ୱାଇଁଙ୍କ ପାଇଁ ନୁହେଁ, ତମ ପରି ଡାକ୍ତର ସମୁଦି ପାଇଁ ମଧ୍ୟ ମୁଁ ବହୁତ ଖୁସି।
ଆଉ ଏ ବୁଝିଲେ ଆଦିତ୍ୟ ବାବୁ, ବାହାଘର ବିଷୟ ତ ସବୁ ସରିଲା, ଏଥର ଆମକୁ ବିଦାୟ ଦିଅନ୍ତୁ।
ତମେ ମୋ ଝିଅର ମତାମତ ଚାହୁଁଛ ତ?
ଝିଅର ମତାମତ ଟିକେ ଦିଅନ୍ତୁ।
ମୁଁ ମୋ ଝିଅକୁ ସେଇ ଶିକ୍ଷା ସଂସ୍କାର ଦେଇଛି, ଯୋଉଟା ମୋ ନିଷ୍ପତ୍ତି ସେଇଟା ତା ନିଷ୍ପତ୍ତି।
ନାଇଁ ନାଇଁ, କଥା କଣ କି ଆଜିକାଲିକା ପିଲା ଟିକେ ପଚାରି ବୁଝି ଦେଇଥିଲେ ଭଲ ହେଇଥାନ୍ତା।
ବୁଝିବାର କିଛି ଆବଶ୍ୟକତା ନାହିଁ। ପ୍ରତିବାଦ କରିବାର ଝିଅ ସେ ହେଇଥିଲେ ସେ ପ୍ରତିବାଦ କରିସାରନ୍ତାଣି। ଦେଖୁନାହାନ୍ତି କେମିତି ମୌନ ସମ୍ମତି ଲକ୍ଷଣ ପରି ତାର ମତାମତ ସେ ଆମକୁ ଦେଇ ସାରିଲାଣି। ଆରେ ମା, ଠିଆ ହେଇ କାହିଁ ରହିଲୁ?
ହଁ,
ଯା ଟିକେ ମିଠା ନେଇ ଆସିଲୁ।
ହଁ।
ଇଏ ନାଇଁ ନାଇଁ ଆଜ୍ଞା, ବୋହୂ ମାକୁ କଣ ମିଠା ଆଣିବାକୁ କହୁଛନ୍ତି ମ? ଆପଣଙ୍କ ଘରେ ଯୋଉ ଚାକରାଣୀଟା ଅଛି, ତାକୁ କହୁନାହାନ୍ତି, ସିଏ ମିଠା ନେଇକି ଆସେ।
ବୁଝିଲେ ଡାକ୍ତର ବାବୁ, ତମେ ମୋ ଝିଅ ଅପେକ୍ଷା ସେ ଚାକରାଣୀଟାକୁ ବେଶୀ ପସନ୍ଦ କରୁଛନ୍ତି।
ସେଇଟା ଆଜ୍ଞା ଭଲ ପିଲାଟା।
ବାପା, ମିଠା।
ଦେଖିଲେ ଆଜ୍ଞା, ଭଲ ପିଲାମାନେ ଅର୍ଡର ପୂର୍ବରୁ କାମ କରନ୍ତି।
ସମୁଦି, ନିଅ, ମୁହଁ ମିଠା କର। ଆଚ୍ଛା ଆନନ୍ଦ, ତମେ ବି ନିଅ।
ଆଜ୍ଞା, ବାହାଘର ପର୍ଯ୍ୟାୟ ସରିଲା, ମିଠା ଖିଆ ପର୍ଯ୍ୟାୟ ବି ସରିଲା, ଏଥର ଆମକୁ ବିଦାୟ ଦିଅନ୍ତୁ।
ହଁ, ଚାଲନ୍ତୁ, ମୁଁ ଆମକୁ ବାଟେଇ ଦେଇ ଆସୁଛି, ଚାଲନ୍ତୁ ଚାଲନ୍ତୁ।
ଭଣଜା, ଆ ଯିବା।
ଫଗୁଣ ଲାଗେନି ଭଲା ରଙ୍ଗ ବିନା, ରାତି ତ ଲାଗେନି ଭଲା ଜହ୍ନ ବିନା।
ବୁଝିଲ ନା ଦେଇ, ଜଇଁ ପିଲା ଦେଖିବାକୁ ନା ବହୁତ ସୁନ୍ଦର ହେଇଛି। ତମ ଦି ଜଣଙ୍କ ଯୋଡ଼ି ବଢିଆ ମାନିବ। ଦେଇ, ମିଠା।
ଆଉ I say get out! Oh no! ଏତେବେଳେ ଯାଏ ଆଲୋକ ଭାଇଜାନ ବି ଆସିଲାନି। ଆଜି ଆସୁ, ତା ସାଙ୍ଗେ ଯଦି ଝଗଡ଼ା ନ କରିଛି ତାହେଲେ ସେ ମୋ।
ମତେ ଚିହ୍ନିବ।
अरे रेशमा बेटी, तू ये क्या कर रही है? अच्छा, ତୋ ହାତେ ସେ କି ଥାଲି ଅଛି?
ପୂଜା ଥାଲି।
ଫେକ୍ ଦେବ ପୂଜା ଥାଲି।
କଣ ପାଇଁ ଫେକିଦେବି? ଆଜି ରାକ୍ଷୀ ପୂର୍ଣ୍ଣମୀ, ଆଲୋକ ଭାଇଜାନ ହାତରେ ମୁଁ ରାକ୍ଷୀ ବାନ୍ଧିବି। କଣ ପାଇଁ ଫେକିଦେବି?
ମୁଁ ତତେ କହିଲି ପୂଜା ଥାଲି ଫେକି ଦେ।
କଣ ପାଇଁ ଫେକିଦେବି?
क्योंकि ତୁ ମୁସଲମାନ ବେଟି ଅଛୁ, ତୋ ହାତରେ ସେ ରାକ୍ଷୀ ବାଖି ଶୋଭା ପାଏନି।
ମୁଁ ସିନା ମୁସଲମାନ ଅଛି, ହେଲେ ଆଲୋକ ଭାଇଜାନ ତ ହିନ୍ଦୁ ଅଛି। ତା ମନରେ ଘୃଣା ନାହିଁ, ତା ମନରେ ଭଲ ପାଇବା ଅଛି। ସିଏ ଯଦି ହିନ୍ଦୁ ହେଇ ମୁସଲମାନ ବେହେନ ହାତରୁ ରାକ୍ଷୀ ପିନ୍ଧିବା ଲାଗି ଇଚ୍ଛା କରୁଛି, ତାହେଲେ ତମେ ମାନେ ବାଧା ଦଉଛ କଣ ପାଇଁ?
ଲେକିନ ମୋ ଘରେ ସେ କଥା ହେଇପାରିବନି।
କାହିଁକି ହେଇପାରିବନି? ଆମେ ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଏଇ ଘରେ ଆଲୋକ ଭାଇର ଜଗନ୍ନାଥ ଲାଗି ଘିଅ ଦୀପ ସଜାଡ଼ି ଦେଇଛି। ଆଲୋକ ଭାଇ ତା ଜଗନ୍ନାଥ ପାଖରେ ନେଇ ଜାଳିଛି। କାହିଁ କୋଉଦିନ ତ ଦୀପ ଲିଭି ଯାଇନି, କୋଉଦିନ ତ ଜଗନ୍ନାଥ କହିନାହାନ୍ତି ଏ ମୁସଲମାନ ହାତରୁ ସେ ଦୀପ ଗ୍ରହଣ କରିବେନି କି ମୁଁ ବାଢ଼ିଥିବା ଭୋଗକୁ ସେ ଖାଇବେନି।
ରେଶମା, ରେଶମା, ରେଶମା,
ତମେ ମାନେ ଓକିଲ ସାଜିଛ, ତମେ ମାନେ ବିରୋଧ କରୁଛ। କାହିଁ ମୋ ଅଲ୍ଲା ତ କେବେ କହିନାହାନ୍ତି ରେଶମା, ହିନ୍ଦୁମାନଙ୍କ ସହିତ ସମ୍ପର୍କ ରଖିବା ପାପ।
ରେଶମା।
ଆଲ୍ଲା ଯାହା କହିଛନ୍ତି ସେଇଟା କୁରାନରେ ଲେଖା ଅଛି, ତାକୁ ଆମେ ମାନିବାକୁ ବାଧ୍ୟ।
ତାହେଲେ ମୁଁ କହିବି ତୁ କୁରାନ ପଢିନୁ, କାରଣ ଯୋଉଟା କୁରାନରେ ଲେଖାଯାଇଛି ଅସତ୍ୟ ନୁହଁ, ସତ୍ୟ ଲେଖାଯାଇଛି। ଆଉ ଯଦି ଅସତ୍ୟ ଲେଖାଯାଇଛି ତାହେଲେ ସେ କୁରାନ ଭୁଲ, ତମ ଭଳି ପାପୀ ମାନେ ଭୁଲ। ଆମେ ତୁ ମତେ ମାରିପାରିଲୁ?
ମାରିବିନି କଣ ଗେଲା କରିବି ଗେଲା? ଧରମ ବି କହିଲେ ଖାଲି ମୁଁ ନୁହେଁ, ସାରା ମୁସଲମାନ ସମାଜରେ ମାଡ଼ ମାରିବ। ଦେଖତେ ଅବି ଏ ଆଲୋକ କେମିତି ଏ ଘରୁ ଯିବ।
ମୁଁ ବୁଝିପାରୁନି ତମେ ଆଲୋକ ବେଟାଟାକୁ ଏତେ ନଫରତ କରୁଛ କାହିଁକି? ଆରେ ତାରି ମେହରବାନୀରେ ଘର ଚାଲିଛି। ତମେ ତାକୁ ଯଦି ଏତେ ସବୁ କଥା ପରେ ରେଶମା ବେଟି ଖାଲି ସମ୍ପର୍କରେ ରାକ୍ଷୀ ବାନ୍ଧିବ ବୋଲି ଚାହୁଁଛି, ତାହେଲେ ତମେ ମାନେ ନଫରତ କରୁଛ କାହିଁକି?
ତାପରେ ସେ ଆମ ଧରମକୁ ମାନିବନି।
କୃତଜ୍ଞତା ଲୋକକୁ ସମ୍ମାନ ଜଣାଉଛି ବିଧିର ଧର୍ମରେ ଜିଆ, ଯୋଉଟା ରେଶମା ବେଟି ମାନିଛି, ତମେ ମାନେ ତାରି ବାଟରେ ବାଟୋଇ ହେଇ ଦେଖ, ଆଲ୍ଲାହ ଉପରେ ଥାଇ ଜରୁର ଖୁସ ହେବେ।
ବନ୍ଦ କର ବକବାସ,
ଆବା, ଆବା,
ବନ୍ଦ କର। ମତେ ଧରମ ଶିଖେଇଲା ଧରମ।
ଧରମ କାଣ ତମେ ଜାଣିଛ ରେ ଜିଆ? ଆଦମୀକୁ ସମ୍ମାନ ଜଣେଇବା ହଉଛି ବିଧିର ଧରମ। କରୁଛ ମତେ ସମ୍ମାନ, ଦଉଛ ମତେ ତମେ ସମ୍ମାନ।
ଆବା, ସେ ଧରମ ଫରମ ମତେ ବୁଝାଉନ। ମୋର ଗୋଟାଏ କଥା, ସେ ଆଲୋକ ହାତରେ ରାକ୍ଷୀ ବାନ୍ଧିବାନି।
ମୁଁ ବି ଠିକ ସେଇ କଥା ହିଁ କହୁଛି, ସେ ରାକ୍ଷୀ ପିନ୍ଧେଇ ପାରିବନି।
शोर मचे गली गली, नाम है मेरा अतुल अली। ଖାଲି ତମେ ମାନେ ନୁହଁ, ମୋର ବି ସେଇ କଥା। ମୋର ବିବି ଗୋଟେ କାଫିର ହିନ୍ଦୁ ହାତେ ରାକ୍ଷୀ ବାନ୍ଧି ପାରିବ।
ଆଉ ଯଦି ମୁଁ ବାନ୍ଧି?
ମୁଁ ଭୁଲିଯିବି ତୁମର ବିବି ଅଛୁ ବୋଲି।
ବିବି, ତମେ ଯଦି ମତେ ବିବି ବୋଲି ଭାବିଥାନ୍ତ ତାହେଲେ ଟଙ୍କା କେଇଟା ଯୌତୁକ ପାଇଁ ମତେ ଘରୁ ମାଡ଼ ମାରି ବାହାର କରିଦେଇ ନଥାନ୍ତ।
ଏ ଶାଲି, ଆଜି ମୋର କଥା ନ ଶୁଣିଲେ ତାହେଲେ ସବୁଦିନ ପାଇଁ ତଲାକ ଦେଇଦେବି, ତିନି ତଲାକ।
ତମ ପରି ଟଙ୍କା ଲୋଭୀ ମାନେ କେବେ କାହାକୁ ତଲାକ ଦେଇପାରନ୍ତିନି ଅତୁଲ ଅଲି।
क्या हुई रे? क्या बोली साली, क्या बोली? ମୁଁ ଟଙ୍କା ଲୋଭି ଅଛି? ସାଲି ମାଇକିନା ମୋ ମୁହଁ पर ଜବାବ ଦଉଛୁ। छोड़ूंगी नहीं तुझे साली, मार दूंगी।
ହୁସିଆର, ଏଇଟା ମୋର ମକାନ ଅଛି। ମୋ ମକାନ ଭିତରେ ମୋ ବେଟି ଉପରେ କିଏ ହାତ ଉଠେଇବ, ମୁଁ ତାକୁ ବରଦାସ୍ତ କରିପାରିବିନି।
क्या करोगे तुम? नहीं नहीं, क्या करोगे तुम? କେଇଟା ଟଙ୍କା ଜମାଇକି ତ ଯୌତୁକ ଦେଇପାରେ ନା, ଏତେ ପୁଣି ମୋ ଜମାଇ ଉପରେ ନାଲି ଆଖି ଦେଖେଇବ। ନାଇଁ, ନାଲି ଆଖି ମୁଁ ବି ଦେଖିବି, ସେ ରାକ୍ଷୀ ବାନ୍ଧି ପାରିବନି।
ଏ ବେଟି, ମୁଁ କହୁଛି ତୁ ଆଲୋକ ବେଟା ହାତରେ ଜରୁର ରାକ୍ଷୀ ବାନ୍ଧିବୁ। ମୁଁ ଦେଖିବି ଏମାନେ ତୋର କଣ କରିବେ, ମୁଁ ଦେଖିବି ଏମାନେ ତୋର କଣ କରିବେ। ବାନ୍ଧିବୁ ବେଟି ତୁ।
ଶୁଣ ଆମେ, ତମେ ମାନେ ମତେ ମାରୁ ମାରୁ ମାରିଦେଲେ ବି ମୁଁ କହୁଛି ମୋ ଆଲୋକ ଭାଇଜାନ ହାତରେ ରାକ୍ଷୀ ବାନ୍ଧିବି, ବାନ୍ଧିବି, ବାନ୍ଧିବି।
ନାଇଁ ରେଶମା, ନାଇଁ।
ମୋ ହାତରେ ରାକ୍ଷୀ ବାନ୍ଧିଦେଲେ ତୋର ଯଦି ଏତେ ବଡ଼ କ୍ଷତି ହେଇଯିବ, ମୁଁ ସେ କଥା କେବେ ବି ସହିପାରିବିନି ରେଶମା।
ଭାଇଜାନ, ତୁ ବି ଏମାନଙ୍କ ପରି କହୁଛୁ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବିନି?
ରେଶମା, ଶାସ୍ତ୍ର କହୁଛି ଯୋଉ ଆଲୋକର ଦୀପ ଏ ଘର ଜାଳିଦେବ, ସେ ଦୀପରେ ତେଲ ଦେବା ତ ଦୂର କଥା, ସଳିତା ଦେବା ବି ଅନୁଚିତ।
ଭାଇଜାନ।
ହଁ, ଏବେ ମାନୁଥିଲୁ ନା ମୋ କଥା? ମାନୁଥିଲୁ ତ? ଏବେ ଭାଇଜାନ କହିଲା, ଫେକ୍ ଦେ ସେ ରାକ୍ଷୀକୁ, ଫେକ୍ ଦେ।
ଏଇଟା ଅସମ୍ଭବ।
ଏ ଶାଲି, ମିଆଁ ବିବିର ରିଶ୍ତା ଚାହୁଁଛୁ ତ ଫେକ୍ ଦେ ସେ ରାକ୍ଷୀ।
କାହିଁକି ରେଶମା, କାହିଁକି ଜିଦ୍ କରି ତୁ ତ ନିଜ ଲୋକଙ୍କ ପାଖରେ ପର ହେଇଯାଉଛୁ?
ତାମାନେ ତୁ କହୁଛୁ ମୁଁ ତୋ ଲାଗି ପର?
ଆଉ କଣ ମୁଁ ତୋ ନିଜର? ଏଇ ଯେତେବେଳେ ଆମ ଦି ଜଣଙ୍କ ଧର୍ମ ଦିଟା, ପୂଜା ପାଇଁ ଠାକୁର ଦିଟା, ପଢିବା ପାଇଁ ଧର୍ମଗ୍ରନ୍ଥ ବି ଦିଟା, ଏତେ ସବୁ ଫରକ ହବା ପରେ ଆମେ ଦି ଜଣ ନିଜର ହବା କେମିତି?
ଭାଇଜାନ, ସବୁ ଦିଟା ହେଇପାରେ ଭାଇଜାନ, ହେଲେ ଆମ ବାପା ଗୋଟିଏ। ତୋ ଭାଇ, ମୁଁ ତୋ ଭଉଣୀ। ଯୋଉଠି ଏମାନଙ୍କର ଧର୍ମ ଶେଷ ହୁଏ, ଆମ ରିଶ୍ତା ସେଇଠୁ ଆରମ୍ଭ ହୁଏ। ଆମେ ପର ହେଇଯିବା କେମିତି?
ଅବୁଝା ହନି ରେ ଭଉଣୀଟା ପରା, ଅବୁଝା ହନି।
ଭାଇଜାନ, ତୁ ଏଇମାନଙ୍କୁ ନିଜର କହୁଛୁ? ଏଇ ଅତୁଲ ଅଲି ଏ ଟଙ୍କା କେଇଟା ଯୌତୁକ ପାଇଁ ଘରୁ ମାଡ଼ ମାରି ମତେ ବାହାର କରିଦେଲା। ଆଉ ଏ ଆମେ ମୋ ଭାଇଜାନ, ଯିଏ ସବୁବେଳେ ନିଜ ବେହେନଟାକୁ ମୁଣ୍ଡର ବୋଝ ବୋଲି ଭାବିଛି, ଆଉ ଇଏ ମୋର ଅମିନ, ଯିଏ ନିଜ ଜନ୍ମ କଲା ବେଟିକୁ ସ୍ୱାମୀ ଛାଡ଼ ବୋଲି କହି ସବୁବେଳେ ଧିକ୍କାର କରିଛି।
ତୁ କଣ କହିବାକୁ ଚାହୁଁଛୁ?
ଏଇ କଥା କହିବାକୁ ଚାହୁଁଛି, ତମେ ମାନେ ସମସ୍ତେ ମୋ ଲାଗି ପର ହେଇପାର, ହେଲେ ମୋ ଆଲୋକ ଭାଇଜାନ ମୋ ପାଇଁ ଅତି ନିଜର, ଅତି ନିଜର ମୋ ପାଇଁ।
ତାମାନେ ତୁ ଆଲୋକ ଭାଇ ହାତେ ରାକ୍ଷୀ ବାନ୍ଧିବୁ?
ହଁ, ଯଦି କହେ ବାନ୍ଧିବି।
ବାନ୍ଧିବୁ ରାକ୍ଷୀ? ବାନ୍ଧିବୁ ରାକ୍ଷୀ?
ବାନ୍ଧିବି ମୁଁ, ବାନ୍ଧିବି ମୁଁ।
ମନା କଲେ ବାନ୍ଧିବୁନି?
ମୁଁ ବାନ୍ଧିବି।
ହାରାମଜାଦି ମାଇକିନା, ମୁଁ କହୁଛି ତୁ ସେ ରାକ୍ଷୀ ବାନ୍ଧିବୁନି।
ତୁ ରାକ୍ଷୀ ବାନ୍ଧିବୁ ବୋଲି ମନା କରିଦେ, ତା ନହେଲେ ଏମାନେ ଦି ଜଣ ମାରୁ ମାରୁ ମାରିଦେବେ।
ନାଇଁ, ତାକୁ କେହି ମାରୁନି, ତାର କିଛି ଭୁଲ ନାହିଁ। କାହିଁକି ନା ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମୁଁ ହିଁ ତାକୁ ବାଧ୍ୟ କରିଥିଲି। ଯଦି ମାରିବାର ଅଛି ତ ମତେ ମାର, କିନ୍ତୁ ମୋ ଭଉଣୀକୁ ଛାଡ଼ି ଦିଅ, ମୋ ଭଉଣୀକୁ ଛାଡ଼ି ଦିଅ।
ସାଲା କାଫିର ହିନ୍ଦୁ, ତୁ ମେରା ବିବିର ମୁଣ୍ଡଟାକୁ ଖରାପ କର। छोड़ेंगे नहीं साला, छोड़ेंगे नहीं।
ଭାଇ, ତମେ ତାକୁ ମାରନି। ଶୁଣ, ମୁଁ କହିଦଉଛି, ମୋ ଭାଇଜାନର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ଶୁଣ, ତମମାନେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଗୋଟେ କଥା କହିବି, ମୁଁ ମୋ ଆଲୋକ ଭାଇଜାନ ହାତରେ ରାକ୍ଷୀ ବାନ୍ଧିବି, ବାନ୍ଧିବି, ବାନ୍ଧିବି।
ଆଉ ସେ ଆରେ ତୁ ରାକ୍ଷୀ ବାନ୍ଧିବୁ, ରାକ୍ଷୀ ବାନ୍ଧିବୁ?
ହଁ, ମୁଁ ବାନ୍ଧିବି।
ରାକ୍ଷୀ ମାଇକିନିଆ ଆ ତୁଝେ।
अरे अतुल बेटा, अरे अमित, अतुल बेटा, मारो इन दोनों को, अच्छे से पिटाई करो। अलाई पड़ा भाई तो एपरे गाड़ी में भागी नहीं, राखी बांधिबू ना। एक बात सुनो, मैं जा रही हूँ घर के अंदर, रस्सी लेके आऊंगी, इन दोनों को बांध कर डाल देना। मैं लेके आ रहा हूँ रस्सी। दोनों को बांध, ये दोनों को अच्छे से बांध। मैं भी देखूंगी ये कैसे दोनों राखी पहनाएंगे। चल डाल उसको, डाल। ମୁଁ ବି ଦେଖିବି ତମେ ଦି ଜଣ କେମିତି ରାକ୍ଷୀ ବନ୍ଧା ବନ୍ଧି ହବ। आ बेटा, आजा बेटा, बैठ जा उसको।
ଶାଲା ରାକ୍ଷୀ ବାନ୍ଧିବୁ ରାକ୍ଷୀ, ଶାଲା କାଫିର ହିନ୍ଦୁ।
ତୁ ଜିଦ୍ କରି ହାରିଗଲୁ ନା ଭଉଣୀ? ତୁ ଆଜି ଜିଦ୍ କରି ନିଜ ଲୋକଙ୍କ ପାଖରେ ତୁ ହାରିଗଲୁ ନା?
କିଏ କହିଲା ମୁଁ ହାରିଗଲି ବୋଲି ଭାଇଜାନ? ତୁ କହୁଥିଲୁ ନା ବୁଦ୍ଧି ଥିଲେ ଉପାୟ ଆସେ। ଦେଖ ସେ ଉପାୟ କେମିତି ତୋ ହାତରେ ରାକ୍ଷୀ ବାନ୍ଧିବ।
ସେମାନେ ମୋରି ପାଇଁ ତୋତେ ବହୁତ ମାରିଲେ ଲୋ, ତୋତେ ମାରି ମାରି ରକ୍ତ ବାହାର କରିଦେଲେ ନା?
ସେ କିଛି ନୁହେଁ ଭାଇଜାନ, କିଛି ନୁହେଁ। ତୁ ଆମ ପିଲାଦିନ କଥା ମନେ ପକେଇଲୁ? ମୁଁ କଣ୍ଟେଇ କୋଳି ଖାଇବାର ଲାଗି କେତେ ଜିଦ୍ କରୁଥିଲି। ତୁ ତୋ ଦେହରୁ ରକ୍ତ ଦେଇ ମୋ ପାଇଁ କଣ୍ଟାରେ ବସି କଣ୍ଟେଇ କୋଳି ଆଣି ଦଉଥିଲୁ। ଆଜି ମୁଁ ତ କର ସୁଝି ଦେବି ଭାଇଜାନ।
ରେଶମା, ସାକ୍ଷୀ ନଥାଇ ମରଣ ମରଣ ନୁହେଁ ରେଶମା, ବେତନ ନଥାଇ କାମ କାମ ବି ନୁହେଁ। ଏଠି ଯେତେବେଳେ କେହି ନାହାନ୍ତି, ତୁ ମୋ ହାତରେ ରାକ୍ଷୀ ବାନ୍ଧିଦେଲେ ଏଠି କିଏ ଦେଖିବ?
କିଏ କହିଲା କେହି ନାହାନ୍ତି ବୋଲି? ମୁଁ ଆଜି ତୋ ହାତରେ ରାକ୍ଷୀ ବାନ୍ଧିଲେ ତୋ ଆଖି ଦେଖିବ, ମୋ ଆଖି ଦେଖିବ, ତୋ ମନ ଖୁସି ହବ, ମୋ ମନ ଖୁସି ହବ। ଉପରେ ତୋ ଧରମ ଦେଖିବ, ମୋ ଧରମ ବି ଦେଖିବ। ଆଉ ତ ଭଗବାନ ଦେଖିବେ, ମୋ ଆଲ୍ଲା ବି ଦେଖିବେ। ଆଉ ସେମାନେ ଆମକୁ ଫୁଲର ଆଶୀର୍ବାଦ କରିବେ, ଯୋଉ ଆଶୀର୍ବାଦଟା ସବୁ ଜନ୍ମ ପାଇଁ ତୋ ନାଁ ସହିତ ମୋ ନାଁକୁ ଯୋଡ଼ି ଦବ।
ନୂଆ ଏକ ସମ୍ପର୍କର ଲେଖା ହେଲା ନୂଆ ଗପ, ଓଠକୁ ଛୁଇଁଛି ଦେଖ ସ୍ନେହର ନୂଆ ଗୀତ। ନୂଆ ଏକ ସମ୍ପର୍କର ଲେଖା ହେଲା ନୂଆ ଗପ, ଓଠକୁ ଛୁଇଁଛି ଦେଖ ସ୍ନେହର ନୂଆ ଗୀତ। ସ୍ନେହ ଦେଖେ ନାହିଁ ଜାତି ଧର୍ମ, ଇଏ ସମ୍ପର୍କର ନୂଆ ନାମ। ସ୍ନେହ ଦେଖେ।